Hello everyone and welcome to our channel Nilesh Education. ତ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ଆଜି କିଛି ଅପଡ଼େଟ୍ ରହିଛି, ଯାହା ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ଦେଖ, ଜାଣନ୍ତୁ ବୋର୍ଡ଼ ତରଫରୁ ରେଜଲ୍ଟ ତାରିଖ କେବେ ଘୋଷଣା ହେବ। ତ ତୁମର ବୋର୍ଡ଼ ତରଫରୁ ଅଫିସିଆଲ ଡେଟ୍ ତୁମର କେବେ ଘୋଷଣା ହେବ, ଠିକ୍ ଅଛି, ତୁମର ମାଟ୍ରିକ୍ ରେଜଲ୍ଟ କେବେ ବାହାରିବ, ତ ତାହା ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତାହେଲେ ଦେଖ, ତ ଦେଖ ପିଲାମାନେ, ଇଏ ରହିଛି ଆଜି ଖବରକାଗଜରେ ପ୍ରକାଶ ପାଇଥିବା ଏକ ନ୍ୟୁଜ୍ କ୍ଲିପ୍। ଠିକ୍ ଅଛି। ତ ତୁମେମାନେ ମଧ୍ୟ ଦେଖିପାରିବ। ତ କ'ଣ ରହିଛି ନା, ଅନଲାଇନରେ ମିଳିବ ସାର୍ଟିଫିକେଟ୍। ତ ଡାଉନଲୋଡ଼ କୌଶଳ ଦେଖାଇଲେ ବୋର୍ଡ଼ କର୍ତ୍ତୃପକ୍ଷ। ତ ଆମେ ପଢ଼ିବା ଏବଂ ଜାଣିବା, ତା ସହିତ ରେଜଲ୍ଟର ଅଫିସିଆଲ ଡେଟ୍ ମଧ୍ୟ କେବେ ଘୋଷଣା ହେବ, ତାହା ମଧ୍ୟ ରହିଛି, ଆମେ ଜାଣିବା। ତ ଦେଖ, ଚଳିତ ବର୍ଷ ମାଟ୍ରିକ ଫଳ ପ୍ରକାଶ ପାଇବାର କିଛି ସମୟ ପରେ ପରୀକ୍ଷାର୍ଥୀ ଅନଲାଇନରେ ନିଜର ସାର୍ଟିଫିକେଟ୍ ପାଇବେ। ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ୱେବସାଇଟ୍ରୁ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ତ ଦେଖ, ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ଲାଗୁ ହୋଇଥିବାରୁ ପରୀକ୍ଷାର୍ଥୀ କିପରି ସହଜରେ ଅନଲାଇନରେ ସାର୍ଟିଫିକେଟ୍ ପାଇପାରିବେ, ତା ଉପରେ ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ତ ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଶନିବାର ୱେବସାଇଟ୍ରୁ ସାର୍ଟିଫିକେଟ୍ ପାଇବାର କୌଶଳ ପ୍ରଦର୍ଶନ କରିଛନ୍ତି। ଅର୍ଥାତ୍ ଗତ 18 ତାରିଖରେ ଏହି ମିଟିଂ ହୋଇଥିଲା। ଠିକ୍ ଅଛି। ତ ଦେଖ, କଟକ ଜିଲ୍ଲା ଶିକ୍ଷାଧିକାରୀ 10 ଜଣ ପ୍ରଧାନ ଶିକ୍ଷକ ଏବଂ 10 ଜଣ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ଡକାଇ ପରୀକ୍ଷାମୂଳକ ଭାବେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବାର କୌଶଳ ଦେଖାଇଛନ୍ତି। ତ ଓକାକ୍ର ବୈଷୟିକ ଅଧିକାରୀ ପ୍ରଧାନ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରିଥିଲେ। ତ ଆମେ ନେକ୍ସଟ ଦେଖିବା। ଦେଖ, ଆସନ୍ତା 24 ତାରିଖ ଦିନ ବୋର୍ଡ଼ ପକ୍ଷରୁ ପୁଣି ଡେମୋ ପ୍ରଦର୍ଶନ କରିବାର ଯୋଜନା ରହିଛି। ତୁମର 24 ତାରିଖରେ ପୁଣି ମିଟିଂ ହେବ। ଠିକ୍ ଅଛି। ତୁମର ପୁଣି ବୋର୍ଡ଼ ପକ୍ଷରୁ ପୁଣି ତୁମର ଡେମୋ ପ୍ରଦର୍ଶନ କରିବାର ଯୋଜନା ରହିଛି। ତୁମର ପୁଣି ମିଟିଂ ହେବ। ଠିକ୍ ଅଛି। ତାହେଲେ ଆମେ କହିପାରିବା ଯେ ତୁମର ପୁଣି 24 ତାରିଖରେ ହୁଏତ ରେଜଲ୍ଟ ଡେଟ୍ ଡିକ୍ଲେୟାର ହୋଇପାରେ। ଠିକ୍ ଅଛି। ତୁମର ଅଫିସିଆଲ ଡେଟ୍ ହୁଏତ ଆସନ୍ତା 24 ତାରିଖ ଦିନ ବାହାରି ଯିବ। ତ ଦେଖ, ଏସବୁ ପରୀକ୍ଷାମୂଳକ କାର୍ଯ୍ୟ ଶେଷ ପରେ ମେ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ଼ ସୂତ୍ରରୁ ଖବର ମିଳିଛି। ଠିକ୍ ଅଛି। ତ ଦେଖ, ଡେମୋ ପ୍ରଦର୍ଶନ ସମୟରେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ, ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି, ସମ୍ପାଦକ ମଞ୍ଜୁଲତା ମଲ୍ଲିକ, ପରୀକ୍ଷା ନିୟନ୍ତ୍ରକ ଟି ଦୁବେ ଏବଂ ଏକାଡେମିକ୍ ଅଫିସର ସୁଶାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ଦେଖ, ନେକ୍ସଟ ରହିଛି ତୁମର କେମିତି ଡାଉନଲୋଡ଼ କରିବେ ତୁମର ସାର୍ଟିଫିକେଟ୍। ଠିକ୍ ଅଛି। ତୁମର ଡିଜିଟାଲ ସାର୍ଟିଫିକେଟ୍ ତୁମେ କେମିତି ପାଇବ? ତ ସାର୍ଟିଫିକେଟ୍ ପାଇବା ପାଇଁ ଫଳ ପ୍ରକାଶ ପରେ ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ ଲିଙ୍କକୁ ଡାଉନଲୋଡ଼ କରିକି ଅପସନ୍ ଆଧାରରେ ସେମାନଙ୍କ ରୋଲ୍ ନମ୍ବର ଏବଂ ପରେ ଜନ୍ମ ତାରିଖ ଓ ମୋବାଇଲ ନମ୍ବର ଦେବେ। ଦେନ୍ ଦେଖ, ଏସବୁ ଅପସନ୍ ଦେବା ପରେ ମୋବାଇଲକୁ OTP number ଆସିବ। ତ OTP number ଦେବା ପରେ ସାର୍ଟିଫିକେଟ୍ ଡାଉନଲୋଡ଼ ହୋଇପାରିବ। ଫଳ ପ୍ରକାଶ ପାଇବାର 7 ଦିନ ମଧ୍ୟରେ ପରୀକ୍ଷାର୍ଥୀମାନେ ବିନା ମୂଲ୍ୟରେ ଡାଉନଲୋଡ଼ କରି ସାର୍ଟିଫିକେଟ୍ ନେଇପାରିବେ। ତ 7 ଦିନ ପରେ ଯେଉଁ ପରୀକ୍ଷାର୍ଥୀ ପୂର୍ବରୁ ଆଦୌ ଡାଉନଲୋଡ଼ କରିନଥିବେ, ତ ସେମାନେ ଯଦି ପୁଣି କରନ୍ତି, ତାହେଲେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ, ସେମାନଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ତ ମାତ୍ର ଏକରୁ ଅଧିକ ଥର ସାର୍ଟିଫିକେଟ୍ ନେବାକୁ ହେଲେ ପ୍ରତିଥର ପାଇଁ 500 ଟଙ୍କା ଦେବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଠିକ୍ ଅଛି। ତ ଇଏ ରହିଥିଲା ସମ୍ପୂର୍ଣ୍ଣ ଖବର, ଯାହା ଆମେ ଜାଣିଲେ। ତ ଆମେ କହିପାରିବା ଯେ ତୁମର ଆସନ୍ତା 24 ତାରିଖରେ ହିଁ ତୁମର ରେଜଲ୍ଟ ଡେଟ୍ ଡିକ୍ଲେୟାର ହୋଇପାରେ। ଠିକ୍ ଅଛି। ତ ଇଏ ରହିଥିଲା ସମ୍ପୂର୍ଣ୍ଣ ଖବର, ଯାହା ଆମେ ଜାଣିଲେ। ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.